Hello guys, welcome to my new vlog. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ସ୍ପେଶାଲ୍ ବ୍ଲଗ୍ କ'ଣ? ଆଜି ସାନ ଭାଇର ଗୋଟେ ଆଜି ଜନ୍ମଦିନ। ତ ସେଥିପାଇଁ ମୁଁ ଅନୁଗୁଳରେ ଥିଲି, ଅନୁଗୁଳରୁ ବସ୍ରେ ପଳେଇ ଆସିଛି। ମାନେ ଏମାନେ ଏତେ କଲ୍ କଲେ ଯେ ମୁଣ୍ଡ ଖରାପ ହେଇଗଲା। ମାନେ ଆମେ ଆସିବାର ପ୍ଲାନ୍ ବି ନଥିଲା ମୋର, କିନ୍ତୁ ଯେହେତୁ ଏତେ ଭଲ ପାଇବା ଅଛି, ଏସବୁ ଜିନିଷ ଅଛି, ମୋତେ ଆସିବା ପାଇଁ ପଡ଼ିଲା। ତେଣୁକରି ମୁଁ ଆସିକିନା ପହଞ୍ଚି ଯାଇଛି ଢେଙ୍କାନାଳରେ, ମୋ ରୁମ୍କୁ ପଳେଇ ଆସିଛି। ମୋ ରୁମ୍ରେ ଏବେ ସମସ୍ତେ ଆସିକିନା ଭାଇମାନେ ଅଛନ୍ତି। ତ ବ୍ଲଗ୍ଟା ମୁଁ ଟିକେ ଲେଟ୍ରେ ସୁଟ୍ କଲି। ତ ଦେଖିବା ଆଜି ସବୁ କ'ଣ କ'ଣ ପ୍ଲାନ୍ ଅଛି, କ'ଣ କ'ଣ ହେଉଛି, ଆକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରିବେ, ମୋ ରୁମ୍ଟା ଆପଣଙ୍କୁ ଦେଖେଇ ଦେଉଛି ବାହାରୁ କେମିତି ଅଛି ଆଉ କ'ଣ ସବୁ ମାହୋଲ ଅଛି। ମୁଁ ତୁମକୁ ଘର ମାନେ ରୁମ୍ ଭିତରକୁ ଗଲେ ଦେଖେଇବି। ସାଙ୍ଗମାନେ, ଏଇଟା ହେଲା ମୋ ରୁମ୍। ଆଉ ଏଇଠି ଦେଖ, ସମସ୍ତଙ୍କର ଗାଡ଼ି ଲାଗିଛି, ଆହୁରି 10 12ଟା ଗାଡ଼ି ବି ଏଠି ଲାଗିବ। ତ ସମସ୍ତେ ଆଜି ମିଶିକିନା ଏଇଠି ଆମର ଭୋଜି ଗୋଟେ ରୁମ୍ ଭିତରେ ହେଉଛି। ରୁମ୍ ଭିତରେ ଭୋଜି ହେଇସାରିଲା ପରେ ଆମେ ସମସ୍ତେ ଖାଇବୁ। ଖାଇସାରିଲା ପରେ ତାର ବର୍ଥଡ଼େ ଆମର ସେଲିବ୍ରେସନ୍ ହେବ। ଦେଖିବା, ବାଟ ଦେଇ ଦେଇଥିଲି ମୁଁ। ପୁରା ମସଲା ପୁରା ଆମର କଷା ହେଉଛି ଗୋଟେ ଅଲଗା ପ୍ରକାର, ଦେଖିପାରୁଥିବେ। କୁହୁଳାରେ କିଛି ଜଣା ପଡ଼ୁନି କ'ଣ କ'ଣ ମସଲା ହେଉଛି। କ'ଣ ହେଉଛି ଭାଇ, କହିଦେଲ ଟିକେ ତମେ।
ମଟନ।
କ'ଣ ହେଉଛି?
Mutton, mutton.
ପୁରା ରୁମ୍ ପୁରା ଆମର ପୁରା ଏନେ ଆଳୁ ଏସବୁ ଜିନିଷରେ ପନିପରିବା ପୁରା ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ତାକୁ ତ ଆମେ ଜାଣିଥିବେ, ବଡ଼ ମଣିଷ।
ମୁଁ ତ ଭାଇ ସବୁଠି ଚିହ୍ନା ପରିଚୟ। ୟୁଟ୍ୟୁବରେ ଭାଇ ମୋର ବି ଚ୍ୟାନେଲ ଅଛି, ଖାଲି ମୁଁ ଟିକେ ପବ୍ଲିକ କରିନି।
ଓ ମାଇ ଗଡ୍, ରେଡି।
ଆସ, ଇଣ୍ଟ୍ରୋଡକ୍ସନ କରୁଛି ଆମ ପିଲାମାନଙ୍କର।
ହଁ।
ଇଏ ହେଉଛନ୍ତି ବବୁଲ।
ଏ କ'ଣ ମୁହଁ ଗୁଡ଼େଇକି ବସିଛନ୍ତି?
ଚତୁରାଟିଏ, ପରମ ଚତୁରାଟିଏ।
କ'ଣ ଅଛି ସାର୍?
ପଟିଆ ଜଣ ପୁଅ।
ଆଉ କିଛି ତମ କିଛି କହିବାର ଅଛି?
ନବେରାମ କମ୍ପାନୀ।
ଏ ପ୍ରଭୁ।
ଦେଖିଲେ ଭାଇ, ଇଏ ତମକୁ ଇମ୍ପୋର୍ଟାଣ୍ଟ ଦୋକାନ ନା ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ, ହେଲା ମନେ ରଖିନାହାନ୍ତି। ଦେଖୁଛ, କାରଣ ଆସିଲେ ଆପଣମାନେ ମାମୁଁ ଦୋକାନକୁ ଯିବେ। ମାମୁଁ ଦୋକାନରେ ସ୍ପେଶାଲ କ'ଣ?
The live kitchen.
The live kitchen. ଯୋଉ ଭାଇର ଜନ୍ମଦିନ ଆଜି ଥିଲା, ମୋ ସାନ ଭାଇର, ତାକୁ ମୁଁ ଦେଖାଉଛି, ତା ଇଣ୍ଟ୍ରୋଡକ୍ସନଟା ଆପଣଙ୍କୁ କରେଇବି। ତ ଇଏ ନାହିଁ ଭାଇ, ଇଏ ଆମର ବର୍ଥଡେ ବୟ ନାହିଁ କି ଇଏ ବି ଆମ ବର୍ଥଡେ ବୟ ନାହିଁ, ଖାଲି ଚଷମା ଅଛି।
ଅଛି। ଅଛି। ସସ୍ପେନ୍ସ ରଖା ହେଇଛି।
ବର୍ଥଡେ ବୟ ଆମର ହେଲା ରୁଦ୍ର। ଦେଖି ମୁହଁଟା ଭାଇ ଟିକେ ପୁରା ବ୍ୟୁଟିଫୁଲ ଲାଗୁଛି, ମୁଣ୍ଡରେ ପୁରା ହନୁମାନ ଚିତା ମାରିଦେଇଛି। ଆଉ ତାର ଧନ ହେଲା ଇଏ। ଜୟ ଜଗନ୍ନାଥ। ଆଉ କିଛି କୁହ।
ମାଲିକେ।
ମାଲିକେ ଜାଣିପାରୁନା କି ପୁରୀ ଆଇଛ, ଦାନା ନବ।
ଦାନ ନବ।
ମାନେ ଆଉ ତାଙ୍କ ଭଉଣୀ ମାନେ କେମିତି ଅଛ ସବୁ? ଭଲ ଅଛ ତ?
ଇଏ ମା।
ଏମସିଏଲ ଟୋକା।
ହାଇ କରିଦେ, ହାଇ କରିଦେ।
କିରେ ନରେଶ।
ଏମସିଏଲ ଟୋକା କୋଟି କୋଟି ଟଙ୍କା ମାସକୁ ପାଉଛି ଦରମା, 1,20,000 ଟଙ୍କା ଦରମା ପାଉଛି।
ଓ ମିଟ୍ ମସଲା ନା ମଟନ ମସଲା? ଓକେ, ରେଡ଼ି, ପକେଇ ଦିଅ। ଆଉ ଦେଖିପାରୁଥିବେ ନାଇଁ କୋଉ ଭଳିଆ କ'ଣ ଅଛି, କିନ୍ତୁ ବାସ୍ନା ପୁରା ଗୋଟେ ଅଲଗା ପ୍ରକାର ହେଉଛି ମଟନର। ଭାଇ, ଟିକେ ଅଶ୍ଳୀଳ ହଉନି, ଟିକେ ଅଶ୍ଳୀଳ ହଉନି।
ଏ ପ୍ରଭୁ।
ସବୁ ଶ୍ଳୀଳ ହଉଛି, କିଛି ଅଶ୍ଳୀଳ ନାହିଁ, ଅଶ୍ଳୀଳ ହବ।
ଲକି ହେଲା ଆମର ଲକି, ଲକି ଆମର ମିସ୍ତ୍ରୀ ମଟନ ରୋଷେଇ। ହଁ, ମଟନ ରେଡ଼ି ତ? ଓ ମାଇ ଗଡ୍, ରେଡ଼ି। ଇଏ ହେଲା ବର୍ଥଡେ ତ ଆଉ ଜାଣିପାରୁଥିବେ। ଓହୋ, ଏବେ ଆମର ଲାଇଟ୍ଟା ଲାଗିଯାଇଛି, କିନ୍ତୁ ଏ ଲାଇଟ୍ର ଗୋଟେ ଖାସିୟତ ଅଛି ଯେ ଇଏ ଧୀରେ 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 ହେଇକିନା ପୁରା ବହୁତ ଜୋରେ ଗ୍ଲୋ କରିବ, ଦେଖୁଥିବେ ଆପଣମାନେ। ଆଉ ପିଲା ସବୁ ଆମର ଏବେ ରେଡ଼ି। ଓ ଆମର ଏବେ ଗୋଟେ ମନ୍ଦିର ପାଖରେ ଅଛି ଏଇଟା। ଏଇଟା ହେଲା ଲୋକେସନ୍ ହେଲା ଆମର ଗୁଣ୍ଡିଚାପଡ଼ା। ଗୁଣ୍ଡିଚାପଡ଼ା ପାଖରେ ସବୁ ପିଲା ଆମର ରେଡ଼ି ହେଇକିନା ଅଛନ୍ତି ପୁରା। ଏବେ ପୁରା ମାହୋଲ ପୁରା ଗରମ ହେଇଯିବ, ଦେଖିବେ ଆପଣମାନେ। ପିଲା ଆମର ସବୁ ପୁରା ରେଡ଼ି ହେଇକିନା ଆସିଛି, କିନ୍ତୁ ଆମର ବର୍ଥଡେ ବୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେମାନଙ୍କୁ ପୁରା ନିଦ ଲାଗିଗଲା ନା, ଗୋଟେ ଖଟି ଚାଲିଛି ଆମର ଏଇଟା। ଆଉ ପୁରା ଗରମ ଭାଇ। ଏ ଦେଖ ଦେଖ, ଯାଉଛି ଯେ।
ଦେଖି ଆଉଥରେ। ରେଡି, ହାପି ବର୍ଥଡେ। ଖାଇଚାଲ ସମସ୍ତେ ପୁରା କେକ୍ ଖାଉଛନ୍ତି, କିନ୍ତୁ କେକ୍ କିଛି ଖାଇନି, ସବୁ ଦେହ ମୁଣ୍ଡରେ ବୁଳି ଦେଇଛନ୍ତି, ତଳେ ପକେଇ ଦିଆହେଇଛି। ଏବେ ଆମର ସେଲିବ୍ରେସନ ସରିଯାଇଛି, ସରିନି କିନ୍ତୁ କେକ୍ କଟା ସରିଯାଇଛି।
ସରିବା ପରେ ଇଏ ତ ଜଷ୍ଟ ଆରମ୍ଭ।
ତ ଭାଇମାନେ ସବୁ ପୁରା ଫର୍ମରେ।